ଆଜି ସରୁଛି ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। ସେଣ୍ଟରଗୁଡ଼ିକରେ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ବିଷୟରେ ଭଲ ମାର୍କ ରଖିବା ପାଇଁ ଅଧିକ ସୁଯୋଗ ରହିଥାଏ। ଆଉ କିଛି ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ସଦୃଶ୍ୟ ହୋଇଥାଏ ଗଣିତ ପରୀକ୍ଷା। ତେଣୁ ଚାପମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ହଲ୍ରେ ସବୁଠୁ ବଡ଼ କଥା ହେଉଛି ସମୟର ସଠିକ୍ ଉପଯୋଗ କରିବା। ସଂକ୍ଷିପ୍ତ ପ୍ରଶ୍ନ ଏବଂ ଦୀର୍ଘ ପ୍ରଶ୍ନ ପାଇଁ ପ୍ରଥମରୁ ସମୟ ସ୍ଥିର କରିନେବାକୁ ପରାମର୍ଶ ଦିଆଯାଇଛି। ଆଜି ସରୁଛି ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। ସେଣ୍ଟରଗୁଡ଼ିକରେ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ବିଷୟରେ ଭଲ ମାର୍କ ରଖିବା ପାଇଁ ଅଧିକ ସୁଯୋଗ ରହିଥାଏ। ଆଉ କିଛି ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ସଦୃଶ୍ୟ ହୋଇଥାଏ ଗଣିତ ପରୀକ୍ଷା। ତେଣୁ ଚାପମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ହଲ୍ରେ ସବୁଠୁ ବଡ଼ କଥା ହେଉଛି ସମୟର ସଠିକ୍ ଉପଯୋଗ କରିବା। ସଂକ୍ଷିପ୍ତ ପ୍ରଶ୍ନ ଏବଂ ଦୀର୍ଘ ପ୍ରଶ୍ନ ପାଇଁ ପ୍ରଥମରୁ ସମୟ ସ୍ଥିର କରିନେବାକୁ ପରାମର୍ଶ ଦିଆଯାଇଛି।